ଓମ୍ ସାଇରାମ। ମୁଁ ଜ୍ୟୋତ୍ସ୍ନାରାଣୀ ବଳ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ନାରୀ ଦିବସରେ ମୁଁ ସବୁ ନାରୀମାନଙ୍କୁ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଆଜି ନାରୀ ଦିବସରେ କେବଳ ଏତିକି କହିବି, ଯେ ପର୍ଯ୍ୟନ୍ତ ମୁଁ ମୋର ନିଜକୁ ଭ୍ୟାଲୁ ଦେଇନଥିଲି, ନିଜକୁ ଉଚ୍ଚ ସ୍ଥାନ ଦେଇନଥିଲି, ସେ ପର୍ଯ୍ୟନ୍ତ ମୁଁ ଅନ୍ୟଠୁ ଆଶା ରଖୁଥିଲି କି ମୋତେ କେହି ଜଣେ ଭଲ ପାଉ, ମୋତେ ସମ୍ମାନ କରୁ। କିନ୍ତୁ ସେଲ୍ଫ ଲଭ୍ର ଆଇଡ଼ିଆ ମୋତେ ୟୁଟ୍ୟୁବରୁ ଜଣାପଡ଼ିଲା ତଥା ମୁଁ ଧ୍ୟାନ ମାଧ୍ୟମରେ ବହୁତ କିଛି ଜାଣିଲି ଲାଇଫ୍ରେ ଯେ ନିଜକୁ ନିଜେ ପ୍ରଥମେ ସମ୍ମାନ କର, ନିଜକୁ ଭଲ ପାଅ। ଧୀରେ ଧୀରେ ନିଜର ପାଖାପାଖି ଲୋକ ନିଶ୍ଚିତ ସମ୍ମାନ ଆଉ ଭଲ ପାଇବେ। ଆଉ ଯଦି ବି ସେମାନେ ନ କରନ୍ତି, it's okay, no problem. କାରଣ ଆମ ସମ୍ମାନ, ଆମ ଭଲ ପାଇବା କାହାରି ଉପରେ ନିର୍ଭର ନ କରୁ, ଆମର ଏଇଆ ମୋଟିଭ୍ ହେବା ଦରକାର। ତେଣୁ ମୁଁ ସବୁ ନାରୀମାନଙ୍କୁ କହିବାକୁ ଚାହୁଁଛି ଯେ ନିଜର ଚେତନାର ସ୍ତରକୁ ଉଠାନ୍ତୁ। କେବେ କାହା ଉପରେ ନିର୍ଭରଶୀଳ ରୁହନ୍ତୁ ନାହିଁ କି ଦୁନିଆ ମୋତେ ଭଲ ପାଇବ କି ସମ୍ମାନ କରିବ, ମୋ ପିଲାମାନେ, ମୋ ହଜବେଣ୍ଡ, ମୋ ଶ୍ୱଶୁର ଲୋକ। ତେଣୁ ସେମାନେ ତାଙ୍କର ସ୍ଥାନରେ ସେମାନେ ଠିକ୍ ଅଛନ୍ତି, କାରଣ ସେମାନେ ବି ନିଜେ ଜାଣିନାହାନ୍ତି ଆକ୍ଚୁଆଲି, କାରଣ ସେମାନେ ବି ଦୁଃଖୀ। ତେଣୁ ସେମାନେ ଅନ୍ୟକୁ କାହାକୁ ସୁଖୀ କରିବେ?